କେଉଁ ବିଦ୍ୟାଳୟରେ ମାଳମାଳ ଶିକ୍ଷକ ତ ଆଉ କେଉଁଠି 5ଟି ଶ୍ରେଣୀକୁ ଜଣେ ଶିକ୍ଷକ। ବାଲେଶ୍ୱର ଗସ୍ତରେ ଆସିଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ଖୋଦ୍ ଏକଥାକୁ ସ୍ୱୀକାର କରିଥିଲେ। ସହରର କିଛି ସ୍କୁଲକୁ ମନ୍ତ୍ରୀ ସରପ୍ରାଇଜ ଭିଜିଟ୍ ବେଳେ ଗୋଟିଏ ବିଦ୍ୟାଳୟରେ 100 ଜଣ ପିଲାଙ୍କ ପାଇଁ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବା ଦେଖି ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ। ଅନ୍ the spot ସେମାନଙ୍କୁ ଅନ୍ୟତ୍ର ବଦଳି ପାଇଁ ମନ୍ତ୍ରୀ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମନ୍ତ୍ରୀଙ୍କ କଥା ଏବେ ପାଣିର ଗାର ପାଲଟି ଯାଇଛି।
ବାଲେଶ୍ୱର ସହରର ଆଜିମାବାଦ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦିନ 11:30ରେ ସ୍କୁଲ କ୍ୟାମ୍ପସରେ ପହଞ୍ଚିଥିଲା ନ୍ୟୁଜ୍ 17। ତିନୋଟି ଶ୍ରେଣୀରେ ଶିକ୍ଷକ ନଥିଲେ, ଆଉ ପିଲାଙ୍କ ଅବସ୍ଥା ଟିକେ ଦେଖ।
1 2।
ଗତ 25 ତାରିଖ ଦିନ ଗଣଶିକ୍ଷା ମନ୍ତ୍ରୀ ଏହି ସ୍କୁଲକୁ ସରପ୍ରାଇଜ ଭିଜିଟ୍ କରିଥିଲେ। ତାପରେ ବି ଏଠି ଅବସ୍ଥା। ପ୍ରଥମରୁ ଅଷ୍ଟମ ଯାଏ ପିଲାଙ୍କ ହାରାହାରି ଉପସ୍ଥାନ ରହୁଛି 100। ତେବେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବା ସହିତ ଜଣେ ଖେଳ ଶିକ୍ଷକ ଓ ଜଣେ ସଙ୍ଗୀତ ଶିକ୍ଷକ ଅଛନ୍ତି। ସେଦିନ ମନ୍ତ୍ରୀ ଏଥିପାଇଁ ଉଦ୍ବେଗ ପ୍ରକାଶ କରିଥିଲେ।
ଯେତେବେଳେ ସ୍କୁଲରେ ଅନେକ ସ୍କୁଲରେ ପିଲା ଥାଇକିରି ଶିକ୍ଷକ ନାହାନ୍ତି, ଏଠି ଆବଶ୍ୟକତା ନଥାଇ ଶିକ୍ଷକ ଅଛନ୍ତି, କେଉଁଠି ନା କେଉଁଠି ସେମାନେ ମ୍ୟାନିପୁଲେଟ୍ କରିକି ଏଠି ନିଶ୍ଚିତ ଭାବରେ ରହିଛନ୍ତି। ତେଣୁ ସେ ସମ୍ପର୍କରେ ଆଜିର ବୈଠକରେ ମଧ୍ୟ ମୋର ସେ ଏଜେଣ୍ଡାରେ ଅଛି ଏବଂ ଅନ୍ the spot ମୁଁ ଡିଓଙ୍କୁ ନିର୍ଦ୍ଦେଶ କରିଛି ଯେତିକି ଯେଉଁଠି ଯେଉଁଠି ଟିଚର ନାହାନ୍ତି ସେଇ ଟିଚର ପଠାଇବା ପାଇଁ।
8 ଜଣ ପରମାନେଣ୍ଟ ଅଛନ୍ତି, 2 ଜଣ ଡେପୁଟେସନରେ ଅଛନ୍ତି।
ଆଉ 2 ଜଣ ବି ଅଛନ୍ତି, ଖେଳ ଶିକ୍ଷକ ଆଉ ସଙ୍ଗୀତ, ଟୋଟାଲ 12 ଜଣ ଅଛନ୍ତି।
ଖେଳ ଶିକ୍ଷକ ଆଉ ସଙ୍ଗୀତ ଶିକ୍ଷକ ଜଣେ। ଆଜ୍ଞା, କ୍ଲାସ୍ ରୁମ୍ରେ ଟିଚର୍ ମୁଁ ଯାଇଥିନି ଥିଲେ ସାର୍। ସେ ଯେଉଁ ଓଜନ ହେଉଛନ୍ତି ସେ ଟିକେ କ'ଣ ତାଙ୍କ ସହିତ ପରାମର୍ଶ କରିବା ପାଇଁ ଚାଲି ଯାଇଥିଲେ।
ସରକାରଙ୍କ ନିୟମ ଅନୁସାରେ 30 ଜଣ ପିଲାଙ୍କ ପାଇଁ ଜଣେ ଶିକ୍ଷକ ରହିବା କଥା। ତେବେ ଏଠାରେ ସେ ନିୟମ ଅନୁସାରେ 4ରୁ 5 ଜଣ ଶିକ୍ଷକ ରହିବା କଥା, କିନ୍ତୁ ଏଠାରେ ଅଛନ୍ତି 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ତାପରେ ବି ଶ୍ରେଣୀ ଗୃହ ଫାଙ୍କା। ସେଦିନ ମନ୍ତ୍ରୀ କହିଥିଲେ ଅନ୍ the spot ବଳକା ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ପାଇଁ। ତେବେ ସେ କଥାକୁ ମାନୁଛି କିଏ?
ସରପ୍ରାଇଜ୍ ଭିଜିଟ୍ କରିଥିଲେ, ଯାହା ରିପୋର୍ଟ ସେ ଦେଇଛନ୍ତି ସେଇ ଅନୁସାରେ ବର୍ତ୍ତମାନ ସଦର ବିଓଙ୍କୁ ରିପୋର୍ଟ ମଗା ହେଇଛି। ଯେହେତୁ ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀ ସୁପ୍ରିମକୋର୍ଟ କେସ୍ରେ ଦିଲ୍ଲୀ ଯାଇଛନ୍ତି, ତ ରିପୋର୍ଟ ଆମର ଆସିଲା ପରେ ଆମେ ତାପରେ ପୁଙ୍ଖାନୁପୁଙ୍ଖ ଭାବେ ବିଶ୍ଳେଷଣ କରାଯିବ ଆଉ ସେଇ ଅନୁସାରେ ଆବଶ୍ୟକ ଯାହା ଏଜ୍ ପର୍ ରୁଲ୍ ହେଉଛି ଆମେ ତା ଉପରେ ପଦକ୍ଷେପ ନେବୁ।
ମନ୍ତ୍ରୀ ଏଇ ସ୍କୁଲକୁ ଆସିଥିଲେ, ଏଇ ସ୍କୁଲରେ ସେଦିନ ଥିଲେ 100 ଜଣ ପିଲା ଆଉ ଶିକ୍ଷକ ସଂଖ୍ୟା ଥିଲା 11। ତେବେ ଏତେ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ମଧ୍ୟ ଶ୍ରେଣୀ ଗୃହରେ ସେମାନେ ଉପସ୍ଥିତ ରହୁନାହାନ୍ତି। ଆଉ ମନ୍ତ୍ରୀ କହିବା ପରେ ବି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନ୍ୟ ବିଦ୍ୟାଳୟକୁ କାହିଁକି ଏପର୍ଯ୍ୟନ୍ତ ଟ୍ରାନ୍ସଫର କରାଯାଇ ନାହିଁ? ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.